ଏଟାକୁ ଥମ୍ବନେଲ୍ କରିକି ତମେ ମାନେ ଯଦି କରୁଛ, ପକେଇଛ ନା, ଦେଖିବେ। ମତେ କହିଲେ କି ଦେଖ, ତୋତେ ଏଠି ରହିବାକୁ ପଡ଼ିବ, ତୁ ଏଠି ବାହା ହବାର ଅଛି, ତୁ ଓଡ଼ିଆଟା ଶିଖ ଭଲରେ। ମୁଁ କହିଲି ହଉ, ଠିକ୍ ଅଛି। ତ ସେଥିପାଇଁ ମୁଁ ଓଡ଼ିଆ ଶିଖି ବହୁତ ଭଲ ଲାଗିଲା। ବାବୁସାନର ମୁଭି ମୋତେ ସଦାବେଳେ ଭଲ ଲାଗେ ଆଉ ମୁଁ ସଦାବେଳେ କୁହେ କି he has always been my favourite. ବହୁତ ବଢ଼ିଆ ପରଫର୍ମ କରିଛନ୍ତି, ବହୁତ ଭଲ ଲାଗିছে।
କେଉଁ ସିନ୍ଟି ବାବୁସାନ ହୁଅନ୍ତୁ କିମ୍ବା ଅମ୍ଳାନ ହୁଅନ୍ତୁ, ଆପଣ କେଉଁ ସିନ୍ଟି ଏବେ ବି ମନେ ପଡ଼ୁଛି ଆପଣଙ୍କୁ ଆଉ ଦର୍ଶକ ବହୁତ
ଅମ୍ଲାନ ତ ବ୍ୟାଙ୍ଗ ଅନ୍ ପରଫର୍ମାନ୍ସ ଦେଇଛନ୍ତି। ମୁଁ ସେ ଟାର୍ଗେଟ ଫିଲ୍ମରେ ଅମ୍ଲାନକୁ ଆଉ ଏଇ ମୁଭିରେ ଯଦି ଦେଖିବି 10 ବର୍ଷ ପରେ, ତ ବହୁତ ମାନେ ନିଜକୁ ଯେମିତି ଭାବେ ତୈୟାରୀ କରିଛନ୍ତି ଏଇ ମୁଭି ପାଇଁ, ବହୁତ ହି ଭେରି ମାନେ ଇମାଜିନେସନ୍ ବାହାରେ।
ଆଚ୍ଛା, ଆପଣଙ୍କ ଟାର୍ଗେଟରେ ତ ଡାଇଲଗ୍ ଦମଦାର ଥିଲା, ତ ଏଇ ଫିଲ୍ମରେ ଡାଇଲଗ୍ ସେମିତି ଦମଦାର ଅଛି?
ଏଇ ଫିଲ୍ମ ତ ବହୁତ ଭଲ ଲାଗିଲା ମୋତେ। ମୋ ଇଣ୍ଟରଭେଲ୍ ପର୍ଯ୍ୟନ୍ତ ମୁଁ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଆଉ ସିନେମା ସମସ୍ତେ ପ୍ରତ୍ୟେକ ଜଣ ଆର୍ଟିଷ୍ଟ ମାନେ ଏତେ ଟ୍ରେମେଣ୍ଡସ୍ ଆକ୍ଟିଂ କରିଛନ୍ତି। ମ୍ୟୁଜିକ୍ କୁହନ୍ତୁ, ସିନେମାଟୋଗ୍ରାଫି କୁହନ୍ତୁ, ଡିରେକ୍ସନ୍ କୁହନ୍ତୁ, ସବୁ କିଛି ମାନେ ସୁପର।
ଆପଣ ହିରୋଇନ୍ ହିସାବରେ ଯେତିକି ଚମତ୍କାର କରିଥିଲେ, ଏବେ ୟୁଥ୍ ପ୍ରଡ୍ୟୁସର ହିସାବରେ ବି ସେତିକି ଆଗକୁ ନେଉଛନ୍ତି, କାହିଁକିନା ଆମେ ଦେଖିକି ହିଁ ଜାଣିପାରୁ ଯେ ଆପଣଙ୍କ ମୁଣ୍ଡରେ କେତେ ଟେନସନ୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ତ କେମିତି ଦେଖୁଛନ୍ତି, ଏଇଭଳି ସିନେମା ଆମ ଇଣ୍ଡଷ୍ଟ୍ରି କେତେ ଆଗକୁ ନେବ?
ନିଶ୍ଚୟ ଏମିତି ପ୍ୟାଟର୍ନର ସିନେମା ହେଲେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଉ ପଛକୁ ଦେଖିବାକୁ ପଡ଼ିବନି, ଏମିତି ଭାବେ ଆଗକୁ ଆଗକୁ ବଢ଼ି ଚାଲିବ।
ଆଚ୍ଛା, ଝିଲିକ ମୋସନ ପିକ୍ଚର୍ସରେ ଆମେ ବାବୁସାନଙ୍କୁ କେବେ ଦେଖିବାକୁ ପାଇବୁ କି?
ନିଶ୍ଚୟ ଦେଖିବାକୁ ପାଇବେ ଆପଣମାନେ।
Surprise.
ଟିକେ ହଁ, ଧୈର୍ଯ୍ୟ ଧରନ୍ତୁ, କାହିଁକିନା ତା ଆଗରେ ମୋର ଡିଅର ପୁରୁଷ ମୁଭିଟା ରିଲିଜ୍ ଅଛି ଆଉ ସେ ମୁଭି ବହୁତ ଭଲ ହେଇଛି। ଆପଣ ସମସ୍ତଙ୍କର ସପୋର୍ଟ ଆଉ ବ୍ଲେସିଂସ୍ ଦରକାର ସେ ମୁଭିକୁ ଗୋଟେ ହିଟ୍ ମୁଭି କରିବା ପାଇଁ।
ଓକେ, ବାବୁସାନ ଆସିଛନ୍ତି, ତାଙ୍କ ୱାଇଫ୍ ଆସିଛନ୍ତି, ଅପରାଜିତା ମ୍ୟାମ୍ ଆସିଛନ୍ତି, ଏ ଫ୍ୟାମିଲି ଆସିଛନ୍ତି, ଟୋଟାଲ୍ ଫ୍ୟାମିଲି ଆଉ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ବି ଆସିଛନ୍ତି। ଇଏ ସବୁ ସପୋର୍ଟ ବାବୁସାନଙ୍କ ପାଇଁ ନା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ?
ନା, ଟିକି ଆଣ୍ଟି ହଉ କି ତୃପ୍ତି ହଉ, ମାନେ ଗୋଟେ ଫ୍ୟାମିଲି ଭଳିଆ ହେଇଯାଇଛି। ସୋ ସେଇଟା ତ ଡେଫିନେଟଲି ଗୋଟେ ଟିକି ଆଣ୍ଟି ଫୋନ୍ କରିବା ମାନେ ମୁଁ ଯୁଆଡ଼େ ବି ମୁଁ ରହିବି, ମାନେ ମୁଁ କାଲି କୋଲକାତା ଯାଉଛି, ଆଜି ମୁଁ ଏଇଠି, ମୋର ସପିଂ ପ୍ୟାକିଂ କିଛି ହେଇନି। ସୋ ଏତିକି ଭଲ ପାଇବା ତାଙ୍କ ପ୍ରତି ଅଛି, ତାଙ୍କ ପରିବାର ପ୍ରତି ଅଛି ବୋଲି। ଆଉ ରହିଲା ଫିଲ୍ମ ଇଣ୍ଡଷ୍ଟ୍ରି, ତ ଅବଭିୟସଲି ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି ସେତିକି ଭଲ ପାଇବା ଅଛି, କାହିଁକି ସିନେମା ଯେବେଠୁ ମୁଁ, ଆପଣ ନିଜେ ବି ଦେଖିବେ କି ମୁଁ ଏଇ ବାବୁ ଯେଉଁ ଗୀତ ଗାଇଛନ୍ତି, ସେଇ ଗୀତରେ ବି ମୁଁ ରିଲ୍ସ କରିସାରିଛି। ହଁ, ସୋ ଯେଉଁଟା ଭଲ ଲାଗିବ ସେଟାକୁ ଆପ୍ରିସିଏଟ୍ କରିବା ଉଚିତ ଆଉ ତାହେଲେ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ବଢ଼ିବ। So huge congratulations to the entire team of Malyagiri. ବହୁତ ଭଲ ହେଇଛି ଆଉ ଭଲକୁ ଭଲ କହିବା ଦରକାର। ଆଉ ଆପଣମାନେ ଯେଉଁମାନେ ଏଠି ଆସିଛନ୍ତି, ଆପଣମାନେ ବରଞ୍ଚ ସମସ୍ତ ମାନେ ଓଡ଼ିଆ ଦର୍ଶକମାନଙ୍କୁ କୁହନ୍ତୁ କି କେତେ ଭଲ ହେଇଛି ଆଉ ଆସିକି ଦେଖିବା ଉଚିତ।
ମୋର ଗୋଟେ ସତ କ୍ୱେଶ୍ଚିନ୍ ଆସୁଛି ଯେ ଆପଣ ଓଡ଼ିଆ କହିଲା ବେଳେ ଆମକୁ ଏତେ ଶୁଣିବାକୁ ମିଠା ଲାଗୁଛି, ଆପଣଙ୍କ ଓଡ଼ିଆର ଗୁରୁ କିଏ? ଆପଣଙ୍କୁ ଓଡ଼ିଆ ଶିଖେଇଲେ କିଏ?
ବାବୁସାନ।
ଓଡ଼ିଆ ଶିଖେଇଛନ୍ତି ଆପଣଙ୍କୁ?
ଓ ବାବୁସାନ ମୋତେ ଓଡ଼ିଆ ଶିଖେଇଛନ୍ତି। ସିରିୟସଲି, ବିଶ୍ୱାସ ହଉନି।
କେଉଁ ସିନେମାରୁ ମ୍ୟାମ୍?
ଆଖିରେ ଆଖିରେ ଟୁ।
ଆଖିରେ ଆଖିରେ ଭାଷା ଶିଖିଗଲେ ଓଡ଼ିଆ।
ଆଖିରେ ଆଖିରେ ଟୁ, ଆଖିରେ ଆଖିରେ ଟୁ ସେ ମୋତେ ଶିଖେଇ ଚାଲିଛେ। ମୋତେ କହିଲେ କି ଦେଖ, ତୋତେ ଏଠି ରହିବାକୁ ପଡ଼ିବ, ତୁ ଏଠି ବାହା ହବାର ଅଛି, ତୁ ଓଡ଼ିଆଟା ଶିଖ ଭଲରେ। ମୁଁ କହିଲି ହଉ, ଠିକ୍ ଅଛି। ତ ସେଥିପାଇଁ ମୁଁ ଓଡ଼ିଆ ଶିଖିଲି। ଆଉ କିଛି?